ହ୍ୟାଲୋ ଫ୍ରେଣ୍ଡସ୍, ତ ସିନ୍ଦୁରର ଅଧିକାରରେ ଆପଣମାନେ ଦେଖିବେ ଯେ ଆରବ ନିଜ ହାତରେ ତିଆରି କରିବେ ଇତିଙ୍କ ପାଇଁ ବ୍ରେକଫାଷ୍ଟ। ହଁ ଫ୍ରେଣ୍ଡସ୍, ଏପଟେ ଆପଣ ଦେଖିବେ ଯେ ଆରବ ଇତି ଏକାଠି ରୁମ୍ରେ ଥିବେ। ତାପରେ ଇତି କହିବେ ଯେ ସରି ଆରବ, କାଲି ତୁମେ ମୋ ପାଇଁ ପଡ଼ିଗଲ ଆଉ ଏଥିପାଇଁ ମୁଁ ବହୁତ ଦୁଃଖିତ। ତାପରେ ଆରବ କହିବେ ଯେ ନାଇଁ ଇତି, ଏଥିପାଇଁ ମୁଁ ତ ତୁମକୁ ହିଁ ସରି ମାଗିବା କଥା, କାହିଁକିନା ମୁଁ ତୁମ ପାଇଁ ଏତେ ସାରା ଲାଇଟ୍ ସବୁ ଡେକୋରେଟ୍ କରିଥିଲି ଆଉ ସେଥିରେ ତୁମକୁ ଇଲେକ୍ଟ୍ରିକ୍ ସକ୍ ଲାଗିଲା ଆଉ ସେଥିପାଇଁ ମୁଁ ତୁମକୁ ବହୁତ ସାରା ସରି। ତାପରେ ଇତି କହିବେ ଯେ ହଉ ଛାଡ଼ ଏସବୁ, ଚାଲ ତୁମେ ଯେଉଁ ନିଜ ହାତରେ ବ୍ରେକଫାଷ୍ଟ ତିଆରି କରିଛ ତାକୁ ଆମେ ଏନ୍ଜୟ କରିବା। ତାପରେ ଇତିଙ୍କୁ ଆରବ ନିଜ ହାତରେ ଖୁଆଇଦେବେ ଏବଂ ଇତି ମଧ୍ୟ ଆରବକୁ ନିଜ ହାତରେ ଖୁଆଇଦେବେ। ତ ଏଇଭଳି ଭାବରେ ଇତି ଏବଂ ଆରବଙ୍କ ମଧ୍ୟରେ ଏକ ରୋମାଣ୍ଟିକ୍ ସିନ୍ ଅଛି। ତ ଏଥିରେ ହିଁ ଆପଣ ଦେଖିବେ ଯେ ଇତି ଏବଂ ଆରବଙ୍କ ମଧ୍ୟରେ ଭଲ ପାଇବା ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ଫ୍ରେଣ୍ଡ, ସିନ୍ଦୁର ଅଧିକାର ଆଗକୁ କ'ଣ ହେବ, ଏଇଭଳି ପ୍ରମୋ ଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।